Hello friends, welcome to my channel. OTET question discussion କରିବା ଏବେ ଆମେ। ଆଜି ବୋଥ୍ ପେପର୍ ଏକ୍ଜାମ୍ ସରିଯାଇଛି ଓଟିଇଟିର। ଏବେ ଆମେ CDP section paper ୱାନ୍ର ଡିସ୍କସନ୍ କରିବା। ଡାଇରେକ୍ଟଲି ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା, ଯେଉଁଟା ଆମର ମଲ୍ଟିଗ୍ରେଡ଼ ଟିଚିଂ, କାହିଁକି ଥାଏ? ଶ୍ରେଣୀଗୃହର ଅଭାବ, ଏଇଟା ବି ଗୋଟେ ରିଜନ୍। ଶିକ୍ଷକଙ୍କୁ ଅଧିକ କ୍ରିୟାଶୀଳ ନା। ଶ୍ରେଣୀ ଅନୁପାତରେ କମ୍ ଶିକ୍ଷକ, ଏଇଟା ପରଫେକ୍ଟ ରିଜନ୍। ଓକେ, ଯେହେତୁ ଆପଣ ଦେଖିଥିବେ ଓଡ଼ିଶାରେ ପ୍ରାୟତଃ ଗୋଟେ ସ୍କୁଲରେ ଗୋଟିଏ ହିଁ କ୍ଲାସରୁମ୍ ଥିବ ଆଉ ସେଠି ତିନିଟା, ଚାରିଟା, ପାଞ୍ଚଟା ପର୍ଯ୍ୟନ୍ତ କ୍ଲାସ୍ର ପିଲାମାନେ ବସୁଥିବେ। ସୋ ସେଇଥିପାଇଁ ମଲ୍ଟିଗ୍ରେଡ଼ ସିଷ୍ଟମ୍ଟି ଆମର କରାହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, number 2. Which one of the following is the most important in learner centered learning? Learner centered learning ଯେତେବେଳେ ଆସିଯିବ, ଆପଣ ଆଖି ବୁଜିକି ମାରିବେ child. Okay, next question. Which one is not related to competency based teaching learning? Competency based teaching learning ସହିତ କେଉଁଟି ସମ୍ବନ୍ଧିତ ନୁହେଁ? ତାର ପାଠଟିକୁ କେତେ ଗୁଡ଼ିଏ ଛୋଟ ଛୋଟ ଏକକରେ ପ୍ରକାଶ କରାଯାଏ। ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମାନ୍ୱୟରେ ସଜାଇଥାଏ। ପ୍ରତ୍ୟେକ ଦକ୍ଷତା ଦକ୍ଷତା ଉପରେ ଆଧାରିତ। ସମସ୍ତ ଦକ୍ଷତା ଶିକ୍ଷାଦାନ ଶିକ୍ଷଣ ଏକ ସଙ୍ଗେ କରାଯାଇଥାଏ। ଏଇଟି ନୁହଁ, ଡି ନୁହଁ। Okay, teaching learning of all competencies, ଏକୁ ଏକା ସାଙ୍ଗରେ କେବେ କରାଯାଏ ନାହିଁ। ଦକ୍ଷତା ଗୁଡ଼ିକୁ ଏକା ସାଙ୍ଗରେ କେବେ କରାଯାଏ ନାହିଁ। ତ ଅପସନ୍ ଡି ୟାର right answer. Next, number 4. What type of assessment is the entrance test? Entrance test ଏଇଟା ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍ ବା ଏଣ୍ଟ୍ରାନ୍ସ। ଯଦି ଆପଣ କୌଣସି ଏକ୍ଜାମ୍ ପାଇଁ ଦେଉଛନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଆଣ୍ଡ ତା ସହିତ ଆପଣ ଗୋଟେ ପ୍ଲେସ୍ ପାଇବା ପାଇଁ ବା ଗୋଟେ ର୍ୟାଙ୍କ ପାଇବା ପାଇଁ ଏକ୍ଜାମ୍ ଦେଉଛନ୍ତି, ସେଇଟା placement. Next, which one is not an assessment tool? Assessment tool କେଉଁଟି ନୁହଁ? ଚେକଲିଷ୍ଟ ଗୋଟେ ଟୁଲ୍, ରେଟିଂ ସ୍କେଲ୍ ବି ଗୋଟେ ଟୁଲ୍, ହୋମୱାର୍କ ବି ଗୋଟେ ଟୁଲ୍, ବଟ୍ ପ୍ରୋଗ୍ରେସ୍ କାର୍ଡ଼ ନୁହଁ। ପ୍ରୋଗ୍ରେସ୍ କାର୍ଡ଼ ଏହା ଏକ ଟୁଲ୍ ଏଠି ନୁହଁ, ଯେହେତୁ ଏଠି ଆପଣ ଆଉ କିଛି କ'ଣ ଏସେସ୍ କରିପାରିବେ ନାହିଁ। ପ୍ରୋଗ୍ରେସ୍ କାର୍ଡ଼ ଆପଣ ଫାଇନାଲ୍ ଯାହା ପିଲାର ପ୍ରୋଗ୍ରେସ୍ ହେଇଛି, ଯାହା ତା'ର ରିଜଲ୍ଟ ଅଛି, ସେଇଟା ଆପଣ ଦେଉଛନ୍ତି। ତ ଏଠି ଆସେସମେଣ୍ଟ କରିବାର କିଛି ସ୍କୋପ୍ ହିଁ ନାହିଁ। ସୋ ଏଇଟା ଆସେସିଂ ଟୁଲ୍ ନୁହଁ। Next, the use of TLM is not associated with. Use of TLM କାହା ସହିତ ଆସୋସିଏଟେଡ଼ ନୁହଁ? To make teaching learning pleasurable, ଏଇଟା ହେଇଥାଏ। To cover the course content in time, to create motivation for learning, to teach concrete concept. Option B ହେଇଯିବ ଏହାର ରାଇଟ୍ ଆନ୍ସର୍। କେବଳ କୋର୍ସଟିକୁ ଟାଇମଲି ସାରିବା ପାଇଁ ଟିଏଲ୍ଏମ୍ର ୟୁଜ୍ କରାଯାଇନଥାଏ। ସୋ ଏଇଟା ହେଇଯିବ right answer. Number 7, continuous and comprehensive assessment mainly aims at. Continuous and comprehensive assessment କାହା ଆଡ଼କୁ ଏମ୍ କରିଥାଏ? Holistic development definitely, scholastic development, cognitive development ନାହିଁ, ହଲିଷ୍ଟିକ୍ ଡେଭଲପମେଣ୍ଟକୁ ହିଁ ଏଇଟା ଏମ୍ କରିଥାଏ। ନେକ୍ସଟ ଦେଖିବା 8 number. Which of the following is not correct about creativity? Creativity ବିଷୟରେ କେଉଁଟି କରେକ୍ଟ ନୁହଁ? Creativity is universal, creativity is open thinking and adventures, creativity and sociability are positively correlated, creativity and school achievement are not correlated. ଏଇଟା ହିଁ ହେଉଛି ୟାର ରାଇଟ୍ ଆନ୍ସର୍। Not ଦେଇଛି ମାନେ କେଉଁଟି is not correct about creativity, creativity ବିଷୟରେ କେଉଁଟି କରେକ୍ଟ ନୁହଁ? ତ ଏହାର ଆନ୍ସର୍ ହେଇଯିବ D. Next, which method of evaluation is effective for assessment of scholastic and other co-scholastics? କେଉଁ ମେଥଡ଼ରେ ଇଭାଲୁଏସନ୍ଟା ଏଫେକ୍ଟିଭ୍ ହେଇଥାଏ ଆମର ଆସେସମେଣ୍ଟ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ର? ତ ଏଇଟା ହେଇଯିବ ଆର ଆନ୍ସର୍ କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ରେ ତ ଆପଣଙ୍କର କ'ଣ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ର ଇଭାଲୁଏସନ୍ଟା କରାଯାଇଥାଏ। ନେକ୍ସଟ 10 ନମ୍ବର ଅଛି, which of the following is not a continuous assessment? Continuous assessment ଆ ଭିତରେ କେଉଁଟା ନୁହଁ? Motivation, learning, development, growth. ଗ୍ରୋଥଟା ଆପଣଙ୍କର କଣ୍ଟିନ୍ୟୁଅସ୍ ନୁହଁ, ଗୋଟେ ସର୍ଟନ୍ ଏଜ୍ରେ ସେଟା କ'ଣ ହୁଏ? ଏଣ୍ଡ ହେଇଯାଏ। ସୋ ଏଇଟା ହେଇଯିବ ଆର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 11 number. According to Bandura, which of the following is not a process in the observational learning? Observational ଲର୍ଣ୍ଣିଂର କେଉଁଟି ଏକ ପ୍ରୋସେସ୍ ନୁହଁ? ଏହାର ଆପଣଙ୍କ ରାଇଟ୍ ଆନ୍ସର୍ଟି ହେଇଯିବ D, converting the memory into action. ଆଉ ରିମେମ୍ବରିଂ ଦ ବିହେଭିଅର୍ ଏଇଟା ଅଛି, ଯେହେତୁ ଏଟେନସନ୍, ରିଟେନସନ୍, ଏଇସବୁ ଜିନିଷ ଗୁଡ଼ିକ ସେ ବାନ୍ଦୁରାଙ୍କ ଥିଓରି ଆପଣ ଜାଣିଥିବେ। ତ ଏଇଟାର ଆନ୍ସର୍ ଡି ହିଁ ହେବ। ବଟ୍ ଟିକେ ଆମେ ଏଇଟା ଆନ୍ସର୍ ଅଫିସିଆଲ୍ ଆନ୍ସର୍ କିକୁ ଦେଖିବା କ'ଣ ହେଉଛି। ବଟ୍ ଯାହା ଯେତିକି ପର୍ଯ୍ୟନ୍ତ ମୋ ଅଣ୍ଡରଷ୍ଟାଣ୍ଡିଂ ଅଛି, ୟାର ଆନ୍ସର୍ ଡି ହିଁ ଲାଗୁଛି। Next, inclusive education does not believe in. Inclusive education କେଉଁଥିରେ ବିଶ୍ୱାସ ରଖେ ନାହିଁ? ଓକେ, ତ ଏଠି ଆପଣ ଡିଫରେନ୍ସେସ୍କୁ ଗ୍ରହଣ କରିବେ, ସେଲିବ୍ରେଟ୍ କରିବେ, ଡେଫିନେଟଲି କରିବେ। Diversity is a social responsibility, ୟାକୁ ଗ୍ରହଣ କରିବେ definitely. Learning individually beneficial for every child. Handicap is a social construct. ଆଚ୍ଛା, ତ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ବାକି ସବୁ ଗୁଡ଼ିକ ଠିକ୍ ଅଛି। ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଅସମର୍ଥତା ସାମାଜିକ ଧାରଣା, ଏହି ଧାରଣା ଭୁଲ, ଅଗ୍ରହଣୀୟ। ଏହା କେବେ ଅଗ୍ରହଣୀୟ ନୁହଁ। ଓକେ, ତ ଏଇଟା ହେଇଯିବ ଏହାର right answer. Next, UDL stands for, ଏଇଟା Universal Design for Learning, option D ହେଇଯିବ ଏହାର right answer. Next, which of the following behavioral examples best illustrate the concept of motivation? Motivation ୟା ଭିତରୁ କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର ମୋଟିଭେସନକୁ ବେଷ୍ଟ ଇଲୁଷ୍ଟ୍ରେଟ୍ କରୁଛି? ତ ବେଷ୍ଟ ଯେତେବେଳେ ଏଇଟା ଆମର କ'ଣ, ଆପଣ ଇଣ୍ଟରନାଲି ମୋଟିଭେଟେଡ଼ ହୁଅନ୍ତି କୌଣସି ଜିନିଷ ପାଇଁ, ସେଇଟା ହେଇଯିବ ଆପଣଙ୍କର ବେଷ୍ଟ ଆନ୍ସର୍। ତ ଏଠି ଅପସନ୍ ଆପଣଙ୍କର ଆନ୍ସର୍ ହେଇଯିବ ସି। ଓକେ, ସି ହେଇଯିବ ଏହାର right answer. Next, which of the following best explains the meaning of learning? ଲର୍ଣ୍ଣିଂର best କ'ଣ ଏକ୍ସପ୍ଲେନ୍ କରୁଛି? ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟି ଲର୍ଣ୍ଣିଂକୁ ବେଷ୍ଟ ଏକ୍ସପ୍ଲେନ୍ କରିପାରୁଛି? Learning is a construction of knowledge, definitely. Learning is a memorization, ନା। Learning is a change due to maturation, ଏଟା ଗୋଟେ ହେଇପାରେ। Learning is a change in native tendency. ଆଚ୍ଛା, ତ ୟାର ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ଅପସନ୍ ଏ ହିଁ ହେବ। Learning is a construction of knowledge. Learning is a memorization ତ କଦାପି ନୁହଁ। Learning is a change due to maturation. ହଁ, ଲର୍ଣ୍ଣିଂ ମେଚୁରେସନ୍ ଯୋଗୁଁ ଯେଉଁ ଚେଞ୍ଜେସ୍ ଆସେ, ସେଟାକୁ ଆମେ ଗୋଟେ ଲର୍ଣ୍ଣିଂ କହିପାରିବା। ବଟ୍ ଏଠି ଅଧିକ ଆପ୍ରୋପ୍ରିଏଟ୍ ଆନ୍ସର୍ ଏଠି ଏ ଲାଗୁଛି। ସୋ ଏଇଟା ହିଁ ୟାର ରାଇଟ୍ ଆନ୍ସର୍ ହେଇଯିବ। ଦେଖିବା ନେକ୍ସଟ କ'ଣ ଅଛି। To meet the diversity, we should have. ଡାଇଭର୍ସିଟିକୁ ଆମେ ଯଦି ଦୃଷ୍ଟିରେ ରଖିବା, ତାହେଲେ ଆମେ କ'ଣ କରିବା ଦରକାର? Spiral curriculum, inclusive, inclusive. Inclusive ହିଁ ରାଇଟ୍ ଆନ୍ସର୍। ଏଠି କିଛି ଭାବିବାର ନାହିଁ, ଇନକ୍ଲୁସିଭ୍ ଏଜୁକେସନ୍। ନେକ୍ସଟ 17, which of the following is not an educational provision for talented learners? ଆଚ୍ଛା, କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? କେଉଁଟି ନୁହେଁ? Accelerated education, small group instruction, enrichment program, ability grouping. ଏଥିରୁ କେଉଁଟି ନୁହଁ? ଆଚ୍ଛା, ମେଧାବୀ ଛାତ୍ରୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ। କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ତ୍ୱରାନ୍ୱିତ ଶିକ୍ଷା, ସମୃଦ୍ଧିମୂଳକ କାର୍ଯ୍ୟକ୍ରମ, ସମର୍ଥ ଦଳ ଗଠନ। ଏଇଠି ଆନ୍ସର୍ ଆପଣଙ୍କର କ'ଣ ହେଇପାରେ? ଯେହେତୁ ଏଠି ଦିଆଯାଇଛି ଟ୍ୟାଲେଣ୍ଟେଡ଼ ଲର୍ଣ୍ଣର୍ସ ବା ମେଧାବୀ ଶିକ୍ଷାର୍ଥୀ, ତାଙ୍କମାନେ କେଉଁଟି ନୁହଁ? ତ୍ୱରାନ୍ୱିତ ଶିକ୍ଷା, ଆକ୍ସିଲରେଟ୍ ତାଙ୍କୁ କରାଯିବ, ଯେହେତୁ ସେ ଅଲରେଡ଼ି ଭଲ ଶିଖୁଛନ୍ତି, ତାଙ୍କୁ ଆହୁରି ଅଧିକ ଶିଖିବା ପାଇଁ ସ୍କୋପ୍ ଦିଆଯିବ। ସମୃଦ୍ଧିମୂଳକ ଏନରିଚମେଣ୍ଟ ଦିଆଯିବ, ଯେଉଁମାନେ ଭଲ ପଢ଼ନ୍ତି ତାଙ୍କୁ ଏନରିଚମେଣ୍ଟ ଦିଆଯାଏ। ଏବିଲିଟି ଗ୍ରୁପିଂ, ସମର୍ଥ ଦଳ ବି ଆପଣ କରିପାରିବେ, ଯେଉଁଟା ମିକ୍ସ ଆପଣ ଦଳ ଗଠନ ବେଳେ ଆମେ ଯେଉଁଟା ପଢ଼ନ୍ତି। ସମଦକ୍ଷତା ଭିତ୍ତିକ ଦଳରେ ମଧ୍ୟ ଆପଣ କରିପାରିବେ। କ୍ଷୁଦ୍ର ଦଳ ଗଠନ କରି ଶିକ୍ଷାଦାନ, ଏଇଟା ମେ ବି ୟାର ଆନ୍ସର୍ ହେଇଯିବ। ଏଇଟାର କିଛି ଆବଶ୍ୟକତା ସେମିତି ନାହିଁ। ତ ଅପସନ୍ ବି ୟାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, which pair is not related to the three components of learning? ଲର୍ଣ୍ଣିଂର ଯେଉଁ ତିନିଟା କମ୍ପୋନେଣ୍ଟ, ୟା ଭିତରୁ କେଉଁ ପେୟାରଟି ମ୍ୟାଚ୍ ହେଉନାହିଁ? ଆକ୍ୱିଜିସନ୍ ସିଲେକ୍ସନ୍, ଆକ୍ୱିଜିସନ୍ ରିଟେନସନ୍ ଠିକ୍ ଅଛି, ଆପ୍ଲିକେସନ୍ ଠିକ୍ ଅଛି, ରିଟେନସନ୍ ଆପ୍ଲିକେସନ୍ ଠିକ୍ ଅଛି, ଏଇଠି ଭୁଲ ଅଛି। ତ ଏ ହେଇଯିବ right answer. Next, which of the following statements does not reflect the nature of learning? Nature of ଲର୍ଣ୍ଣିଂକୁ କେଉଁ ଷ୍ଟେଟମେଣ୍ଟ ରିଫ୍ଲେକ୍ଟ କରୁନାହିଁ? ଶିକ୍ଷଣ ଉଦ୍ଦେଶ୍ୟାଭିମୁଖୀ କାର୍ଯ୍ୟ, ଡେଫିନେଟଲି ପର୍ପଜିଭ୍ ଏଟା। ୟୁନିଭର୍ସାଲ ଠିକ୍ ଅଛି, ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି, is ମେମୋରାଇଜେସନ୍, ମେମୋରାଇଜେସନ୍ କଦାପି ନୁହଁ। ତ ଡି ହେଇଯିବ right answer. Next, according to Palmer, behaviour pattern of a child changes with. ତ ପ୍ୟାମରଙ୍କ ମତ ଅନୁସାରେ ଯେଉଁ ବ୍ୟବହାରଗତ ପରିବର୍ତ୍ତନ ପ୍ୟାଟର୍ନଟା କାହା ସହିତ ଘଟିଥାଏ, କେଉଁ ଷ୍ଟେଜ୍ ଏଠି? ଆଡଲ୍ଟହୁଡ଼, ଇନଫାନ୍ସି, ନା କ୍ଲାଇମେଟ୍ ନା ମ୍ୟାଚୁରିଟି? ତ ଏଇଠି ହେଇଯିବ ମ୍ୟାଚୁରିଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, what is the average time period of pre natal stage? Pre natal ଷ୍ଟେଜ୍ର time period ଆପଣ ସମସ୍ତେ ଜାଣିଥିବେ, 280 ଡେଜ୍। ଏଥିରେ କିଛି ଅଧିକ କହିବାର ନାହିଁ, ସରି, 280 ଡେଜ୍। ନେକ୍ସଟ ହେଉଛି, name of the period last from age of 2 to puberty age. 2 ବର୍ଷରୁ ପ୍ୟୁବର୍ଟି ଯାଏଁ ଯେଉଁ ଷ୍ଟେଜ୍ ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଚାଇଲ୍ଡହୁଡ଼ କୁହାଯାଏ। ସିମ୍ପଲ୍ ଗୋଟେ ୱାର୍ଡ଼, ତାକୁ ଚାଇଲ୍ଡହୁଡ଼ କୁହାଯାଏ। ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା ଏଇଟାକୁ ହିଁ କୁହାଯାଇଥାଏ, ଯେଉଁଟା 2 ବର୍ଷରୁ ପ୍ୟୁବର୍ଟି, ମତଲବ 12, 13 ବା 14 ଆପଣ କହିପାରନ୍ତି, ତାରି ଭିତରେ age. Next, in which stage of human development physical development become slower? ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର infancy. Okay, infancy, sorry, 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 ଏହାର ଆନ୍ସର୍ ହେଇଯିବ ଆପଣଙ୍କର ପ୍ରି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟାବସ୍ଥା। ଏଠି ଆପଣ ଟିକେ ଓଡ଼ିଆଟା ପଢ଼ିବେ, ଏଠି ଶିଥିଳ ଦେଇଛି। ଓକେ, ଶିଥିଳ ହୋଇଥାଏ, ତ ଏଇଟା ପ୍ରି ଚାଇଲ୍ଡହୁଡ଼ରେ ହିଁ ହେଇଥାଏ ବା ଆଦ୍ୟ ବାଲ୍ୟାବସ୍ଥାରେ ହେଇଥାଏ। ଏଠି ପ୍ରାୟ ଭାବନ୍ତି ପରବର୍ତ୍ତୀ ବାଲ୍ୟାବସ୍ଥା, ଏଇଟା ଭୁଲ ଆନ୍ସର୍ ହେଇଯିବ। ଏଇଟା ଆପଣ ଡାଇରେକ୍ଟ ପାଇଯିବେ, ଆପଣଙ୍କର ଡିଏଲ୍ଏଡ଼୍ ବୁକ୍ସରେ ଲେଖା ହେଇଛି, ଶିଥିଳ ଆଦ୍ୟ ବାଲ୍ୟାବସ୍ଥାରେ ହିଁ ହେଇଥାଏ। Next, which of the following is an external factor of growth and development? Environment in the womb of the mother, ଏଟା ତ ଇଣ୍ଟରନାଲ୍ ହେଇଯିବ ଏଟା। ନେକ୍ସଟ, ଇଣ୍ଟେଲିଜେନ୍ସ ଇଣ୍ଟରନାଲ୍ ହେଇଯିବ। ଇମୋସନାଲ୍, ଆଚ୍ଛା, ଇମୋସନାଲ୍ ଫ୍ୟାକ୍ଟର, ଏଇଟା ହେଇଯିବ ଏହାର right answer, option C. Okay, next, which of the following is not a principle of development? ଡେଭଲପମେଣ୍ଟର principal କେଉଁଟି ନୁହେଁ? ହେଡ୍ ଟୁ ଫିଟ୍ ଠିକ୍ ଅଛି, ନିୟର ଟୁ ଡିଷ୍ଟାନ୍ସ ଏମିତି କିଛି ନାହିଁ, ପ୍ରିନ୍ସିପାଲ୍ ଅଫ୍ ପ୍ରେଡିକ୍ଟିବିଲିଟି ଠିକ୍ ଅଛି, ଡିସକଣ୍ଟିନ୍ୟୁ ଠିକ୍ ଅଛି, ତ ଆନ୍ସର୍ ହେଇଯିବ ବି। ନେକ୍ସଟ ହେଉଛି, according to Hurlock, which of the following is not a characteristic of social development during pre-adolescence? Pre ଆଡୋଲସେନ୍ସର social development କେଉଁଟି ନୁହଁ? ଏଲ୍ଡର୍ସ ରେକମେଣ୍ଡେଡ଼ ବିହେଭିୟର ଠିକ୍ ଅଛି, ସୋସିଆଲ ଭ୍ୟାଲ୍ୟୁ ଠିକ୍ ଅଛି, ଡିଷ୍ଟ୍ରିବ୍ୟୁଟ୍ ଟଏଜ୍ ଏମଙ୍ଗ ପିୟର୍ସ ଏଇଟି ନୁହଁ। ତ ଏଇଟି ନୁହଁ ମାନେ ଏଇଟି ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। Next, what is the first stage of cognitive development? Cognitive ଡେଭଲପମେଣ୍ଟର ପ୍ରଥମ ଷ୍ଟେଜ୍ କେଉଁଟା? ଏଇଟା ଆପଣ ସମସ୍ତେ ଜାଣନ୍ତି, sensory motor stage. Which one comes under activity based approach? Activity based approach ଅଣ୍ଡରରେ କେଉଁଟି ଆସୁଛି? ଆକ୍ଟିଭିଟି ଏଠି କେଉଁଠି ଅଛି? ପ୍ରୋଜେକ୍ଟରେ ଅଛି ନା ଡିସ୍କସନ୍ରେ ନାହିଁ କି ପ୍ରାକ୍ଟିସ୍ରେ ନାହିଁ କି ନେରେସନ୍ରେ ନାହିଁ? ତ ଅପସନ୍ ବି ହେଇଯିବ ଏହାର right answer. In human zygote, how many pairs of chromosome are found? ଏଟା ଅତି ଇଜି, 23 ପେୟାର ବା 46। Next, what is the normal intelligence range that most people possess? Normal intelligence rate ଆପଣ ଜାଣିଥିବେ, 90ରୁ 110 ଥାଏ, ଆଉ 90ରୁ କମ୍ ଯେଉଁମାନେ ଥାଏ ତାଙ୍କୁ କୁହାଯାଏ ଅଳ୍ପ ବୁଦ୍ଧି ବା ବୁଦ୍ଧିଆଙ୍କ ତାଙ୍କର ବହୁତ କମ୍ ଅଛି ବୋଲି। ତ ଏଇ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆମେ ଏବେ ସିଡିପିର 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, 30ଟି କୋଶ୍ଚିନ୍। ନେକ୍ସଟ ଯେଉଁଗୁଡ଼ିକ ଅଛି, ଆଜି ହୁଏତ ମୁଁ ଭିଡ଼ିଓ ଆଣିପାରିବିନି, ଆଶା କରୁଛି କାଲି ବାକିର ଭିଡ଼ିଓ ନେଇ ଆସିବି। ଆଣ୍ଡ ସବୁଠୁ ବେଷ୍ଟ ହେବ ଅଫିସିଆଲ୍ ଆନ୍ସର୍ କି ଆସିଲେ ଆମେ ପୁଣି ଆଉ ଥରେ ସେଟ୍ ୱାଇଜ୍ କରିବା। ଅଫିସିଆଲ୍ ଆନ୍ସର୍ କି ଆସିଗଲେ ଆମେ ସେଟ୍ ୱାଇଜ୍ ଆରାମସେ କରିପାରିବା, ଟାଲି କରିକି କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ବାକି ଗୁଡ଼ିକ ଯାହା ବି ରହିଗଲା, ମୁଁ କାଲିକି ଆସନ୍ତାକାଲି ଆପଣମାନଙ୍କ ପାଇଁ ଅଦରର ଆନ୍ସର୍ କି ଗୁଡ଼ା ନେଇକି ଆସିବି। Okay, so that's it for today. ଆଶା କରୁଛି ଆପଣମାନେ ବହୁତ ଭଲ କରିଥିବେ ଆଣ୍ଡ OTET ଏଥର ଡେଫିନେଟଲି ଆପଣମାନେ କ୍ଲିୟର୍ କରିବେ। Thank you so much for watching this video.